ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ କାମିନୀ ନେଇକି ଆସିଛନ୍ତି ରୁହିକୁ ଆଉ କହିଛନ୍ତି, ମା ସିଆରେ, ଆଉ ତୁ ଜମା ମନ ଦୁଃଖ କରନା, ତୁ ମୋତେ ଗିଫ୍ଟ ଦେବାକୁ ଚାହୁଁଥିଲୁ ନା? ତ ଏଥିରେ ମୁଁ ନା ତୋ ବହୁତ ଖୁସି ଅଛି। ତ ଏହାପରେ ରୁହି ମନେ ମନେ ଭାବିଛନ୍ତି, ଓହୋ, ଏବେ ତୁ ବୁଢ଼ିଆ ଖୁସି ଅଛୁ, ଠିକ୍ ଅଛି, କିନ୍ତୁ ମୋତେ ଆ ବଦଳରେ କିଛି କାମ ଦେଇଦେ ନା, ମୁଁ ଭାଇ କାମ କରିପାରିବିନି। ତାପରେ ଯେତେବେଳେ କହିଛନ୍ତି I, ତ କାମିନୀ କହିଛନ୍ତି, ଆରେ ମା, ତୁ ମୋତେ କି ଗିଫ୍ଟ ଦେଲୁ, ମୁଁ ତା ବଦଳରେ ତୋତେ କିଛି ଗିଫ୍ଟ ଦେବି, ହେଲା କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ଆଉ ସାଙ୍ଗେ ସାଙ୍ଗେ ରୁହି କ'ଣ କରିଛନ୍ତି? ଗେଟ୍ଟାକୁ ବନ୍ଦ କରିଦେଇଛନ୍ତି। ଆଉ କବାଟ ବନ୍ଦ କରିଦେଇକି ଆସିକି ଭିତରକୁ ଆଉ ତାଙ୍କର ଅରିଜିନାଲ୍ ଯେଉଁ ସିନ୍ଦୁକ ଥିଲା, ଆଲମାରିରେ ଲୁଚେଇକି ରଖିଥିଲେ, ସେ ସିନ୍ଦୁକକୁ ଆଣି ଖଟ ଉପରେ ରଖିଦେଇଛନ୍ତି। ଆଉ କହିଛନ୍ତି, ବାহ ବାହ, ମୋ ଭାଗ୍ୟ! ଆଉ ଇଏ ଦେଖ, ଇଏ ହେଉଛି ନକଲି ସିନ୍ଦୁକ, ଇଏ ହେଉଛି ଅସଲି ସିନ୍ଦୁକ। ଆଉ ଇଏ ନକଲି ସିନ୍ଦୁକ ସମସ୍ତଙ୍କ ସାମ୍ନାରେ ପୁରା ରହିବ, ସମସ୍ତେ ତାଙ୍କୁ ଭଲ ପାଇବେ, ଠିକ୍ ମୋ ପରି ଯେମିତି ମୋତେ ସମସ୍ତେ ଭଲ ପାଉଛନ୍ତି। ଆଉ ଇଏ ଅସଲି ସିନ୍ଦୁକ, ଇଏ ହେଉଛି ଚିକି ତୋ ପରି ସମସ୍ତଙ୍କ ସାମ୍ନାରେ ରହିବ ସତ, କିନ୍ତୁ କେହି ଜାଣିପାରିବେନି ତା ପରିଚୟ। ଏତିକି ଭିତରେ କାମିନୀ କବାଟ ବାଡ଼େଇଛନ୍ତି। ଆଉ ରୁହି କ'ଣ କରିଛନ୍ତି? ସାଙ୍ଗେ ସାଙ୍ଗେ ଆଉ ସିନ୍ଦୁକଟାକୁ ନେଇକି ଖଟ ପାଖରେ ଲୁଚେଇ ଦେଇଛନ୍ତି ଆଉ ପୁରା ଛାନିଆ ହେଇକି ଡରିକି ଛିଡ଼ା ହେଇଛନ୍ତି। ଏହାପରେ କାମିନୀ କହିଛନ୍ତି, ଆରେ ମା, ତୁ ସେ ସିନ୍ଦୁକ ସହିତ କ'ଣ କରୁଥିଲୁ? ତ ଯେତେବେଳେ ଦେଖିଛନ୍ତି ବୁଲିକି, ତ ରୁହି ଆଖିରୁ ଲୁହ ବାହାରୁଛି। ତ ଏହାପରେ କହିଛନ୍ତି, ତତେ ମୁଁ କହିଥିଲି ନା ତତେ କିଛି ମୁଁ ଗିଫ୍ଟ ଦେବି ବୋଲିକି, ଆଉ ଏଇ ଦେଖ, ମୁଁ ତୋ ଗିଫ୍ଟ ନେଇକି ଆସିଛି। ଯେତେବେଳେ ସେ ଦେଖିଛନ୍ତି ଚିକି ଛିଡ଼ା ହେଇଛନ୍ତି ଆଉ କହିଛନ୍ତି, ଇଏ ହେଉଛି ତୋ ଗିଫ୍ଟ, ବୁଝିପାରୁଛୁ ତ? ୟାକୁ ମୁଁ ଏବେ ତୁ ଯେଉଁ ମୋତେ ଗିଫ୍ଟ ଦେଇଥିଲୁ, ମୁଁ ସେ ଗିଫ୍ଟକୁ ଉଠେଇକି ନେଇକି ମୋ ପର୍ଯ୍ୟନ୍ତ ପହଞ୍ଚେଇବି। ଭାବିଦେ ତୁ ଚାକରାଣୀ ଭଳି, ଠିକ୍ ଅଛି? ଆରେ ନାଇଁ ନାଇଁ, ଚାକରାଣୀର ହେବାର ତ ଏହାର ଯୋଗ୍ୟତା ନାହିଁ। ତୁ ଭାବିଦେ ତୋର ଦାସୀ, ମାନେ ତୋ କାମ କରିବ, ତୋ ଇଏରେ ସେ ନେଇକି ଏ ସିନ୍ଦୁକ ମୋ ରୁମ୍ରେ ପହଞ୍ଚେଇବ। ଏବେ ମା ଖୁସି ତ? ତୁ କହ, ଖୁସି ତ? ଏହାପରେ ରୁହି ପୁରା ଖୁସି ହେଇଯାଇଛନ୍ତି, ହସି ଦେଇଛନ୍ତି। ଆଉ ଚିକିକି କହିଛନ୍ତି, ଏଇ ଏଠିକି ଆ, ଆଉ ଏଇ ଯେଉଁ ସିନ୍ଦୁକ ୟାକୁ ନେଇକି ଚାଲ, ଠିକ୍ ଅଛି? ତ ଚିକିଆ ହଁ କହିଛନ୍ତି। ଚିକି ଆସିକି ସେ ସିନ୍ଦୁକକୁ ଯେମିତି ଧରିଛନ୍ତି ଆଉ ତାଙ୍କର ଲୁହ ବୋହି ପଡ଼ୁଛି। କହିଛନ୍ତି, ଏବେ ଏ ସିନ୍ଦୁକ ମୋର ଭାଗ୍ୟ ଥିଲା ଆ ଭିତରେ। ପ୍ରଥମରେ ତ ମୁଁ ମୋ ବାପା ମାଆଙ୍କୁ ହରେଇ ଦେଇଥିଲି, ଏବେ ମୁଁ ମୋ ପରିଚୟ ବି ହରେଇ ଦେଲି। ଆଉ ଏବେ ହେ ମମି, କ'ଣ ଚାହୁଁଛୁ ତୁ ମୋ ଠାରୁ? କ'ଣ ସତରେ ମୋର ଆଉ ଭାଗ୍ୟ ଆଉ ମୋ ପରିବାର ସବୁ କିଛି ମୋ ଠାରୁ ଲିଭିଗଲା? ତ କହିକି ସେ କ'ଣ କରିଛନ୍ତି? ତାଙ୍କ ଲୁହ ବୁନ୍ଦା ସେ ସିନ୍ଦୁକ ଉପରେ ପଡ଼ିଯାଉଛି। ତ ସେ ତାପରେ ସେ ସିନ୍ଦୁକକୁ ଉଠେଇଛନ୍ତି ଆଉ ଯିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ତ ଫ୍ରେଣ୍ଡସ୍, ଆଉ କାମିନୀ ରୁହି ବହୁତ ଖୁସି ଅଛନ୍ତି। ଆପଣମାନଙ୍କୁ କ'ଣ ଲାଗୁଛି, ଚିକିଙ୍କର ପରିଚୟ ମିଳିବ ନା ମିଳିବନି? ସେ ସିନ୍ଦୁକ ପୁଣି ଥରେ ଲୁଚିଯିବ? ତ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନ ଭୁଲନ୍ତୁ।